ଲଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣ।ମେଣ୍ଟ ଫାଇନାଲରେ ଚାମ୍ପିୟନ ହେଲା ଆଦର୍ଶ କ୍ରିକେଟ ଏକାଡେମୀ ବାଲେଶ୍ୱର। ବାବା ଲଙ୍କେଶ୍ୱର କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ବାବା ଲଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣ।ମେଣ୍ଟ 2026ର ମହାସମର ବା ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ରୋମାଞ୍ଚକର ଫାଇନାଲ ମୁକାବିଲାରେ ଆଦର୍ଶ କ୍ରିକେଟ ଏକାଡେମୀ ବାଲେଶ୍ୱର ଉତ୍କଳିକା ସ୍ପୋର୍ଟିଂ ଦଳକୁ 55 ରନ୍ରେ ପରାସ୍ତ କରି ଚିତ୍ତାକର୍ଷକ ବିଜୟ ସହ ଟ୍ରଫି ହାତେଇଛି। ଆଜିର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆଦର୍ଶ କ୍ରିକେଟ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 275 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲେ। ଦଳ ପକ୍ଷରୁ ବିଶାଳ ଦାସ ମାତ୍ର 38ଟି ବଲ୍ରୁ ବିସ୍ଫୋରକ 88 ରନ୍ ସଂଗ୍ରହ କରି ପରାଜିତ ରହିଥିବା ବେଳେ ମୁକେଶ କୁମାର 52ରେ 19 ବଲ୍ ଏବଂ ରାହୁଲ ଗୁପ୍ତା 31 ଓଭର 15 ବଲ୍ ରନ୍ର ଧୂଆଁଧାର ପାଳି ଖେଳିଥିଲା। ଉତ୍କଳିକା ସ୍ପୋର୍ଟିଂ ପକ୍ଷରୁ ଚନ୍ଦ୍ରଶେଖର ବେହେରା ତିନୋଟି ୱିକେଟ୍ ନେଇଥିଲେ। 276 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଉତ୍କଳିକା ସ୍ପୋର୍ଟିଂ ଦଳ 20 ଓଭରରେ 9 ୱିକେଟ୍ ହରାଇ 220 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ରଶ୍ମିରଞ୍ଜନ ମହାକୁଡ଼ 89 ଓଭର 35 ବଲ୍ ରନ୍ର ଏକ ସଂଘର୍ଷପୂର୍ଣ୍ଣ ପାଳି ଖେଳିଥିଲେ ମଧ୍ୟ ଦଳକୁ ବିଜୟୀ କରିପାରିନଥିଲେ। ଆଦର୍ଶ କ୍ରିକେଟ ପକ୍ଷରୁ ନଜରୁଲ ଖାନ ତିନୋଟି ଏବଂ ମୁକେଶ କୁମାର ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ମୁକେଶ କୁମାରଙ୍କୁ ତାଙ୍କର ଚମତ୍କାର ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ସେହିପରି ବାସୁଦେବପୁରର ଚନ୍ଦ୍ରଶେଖର ବେହେରା 118 ରନ୍ ଓ 3 ୱିକେଟ୍ଙ୍କୁ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the series ପୁରସ୍କାର ପ୍ରଦାନ କରାଯାଇଥିଲା। ଓସିଏ ପ୍ୟାନେଲ ଅମ୍ପାୟାର ସୁଧାଂଶୁ ଲେଙ୍କା ଓ ଅଶୋକ କୁମାର ରାଉତ ମ୍ୟାଚ୍ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ କମଳାକାନ୍ତ ବେହେରା, ଦିନେଶ ହେମନ୍ତ ଏବଂ ଭାଷ୍ୟକାର ଭାବେ ସୁଶାନ୍ତ ମହାପାତ୍ର, ଉଦୟ ଭାନୁପତି ଓ ସୁଭାଷ ସାର୍ ଦାୟିତ୍ୱ ତୁଲାଇଥିଲେ। ମ୍ୟାଚ୍ ଶେଷରେ କମିଟି ସଭାପତି ଅଭିମନ୍ୟୁ ରାଉଳଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଖଇରା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମାନସ କୁମାର ଦାସ, ଖଇରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁ, ସମାଜସେବୀ ତଥା ଆଇସିପିଏସ୍ର ଚେୟାରମ୍ୟାନ୍ ଇଞ୍ଜିନିୟର ରାଜେଶ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ Man of the Series, Man of the Match, Best Fielder O best bowler ଘୋଷିତ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ସୁଶାନ୍ତ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶୁଭ ସୁନ୍ଦର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।